ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ୱିନର୍ ବ୍ରାଇଟ୍ ଫ୍ୟୁଚର ଡାଇରେକ୍ଟର ଶ୍ରୀମାନ ଶ୍ରୀକାନ୍ତ ମିଶ୍ରଙ୍କ କହିବା ମୁତାବକ, ଆଜି ସ୍କୁଲ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ଆଖପାଖ ଅଞ୍ଚଳରୁ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା ପାଇଁ ଶତାଧିକ ପୁରୁଷ, ମହିଳା, ଶିଶୁମାନଙ୍କ ସୁଅ ଛୁଟିଥିଲା। ଏହି କାର୍ଯ୍ୟକ୍ରମରେ ସୁନାମଧନ୍ୟ ଡାକ୍ତର ନିଶାନ୍ତ ଦେବତାଙ୍କ ସହ ତାଙ୍କ ସହକର୍ମୀମାନେ ଆସି ମାଗଣାରେ ମଧୁମେହ, ରକ୍ତଚାପ ଏବଂ ଅନ୍ୟାନ୍ୟ ରୋଗର ନିରୂପଣ ପାଇଁ ମାଗଣାରେ ପରୀକ୍ଷା ନିରୀକ୍ଷା କଲାପରେ ଡାକ୍ତର ନିଶାନ୍ତ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଓୈାଷଧ ଚିଠାମାନ ପ୍ରଦାନ କରିଥିଲେ। ସର୍ବଶ୍ରୀ ଅମୀୟ ପୁରୋହିତ, ସରୋଜ ପ୍ରଧାନ ତଥା ସ୍କୁଲ ଚ୍ୟାରମେନ ଶ୍ରୀମାନ ମିଶ୍ରଙ୍କ ତତ୍ତ୍ୱାବଧାନରେ ବେଶ ସୁରୁଖୁରୁରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା ବେଳେ ନୀଳାଚଳ ଦରୁଆନ, ନିଳୀମା ରାଓ, ତ୍ରିଜା କେରକେଟା, କୁମୁଦିନୀ ବାରିକ, ବବିତା ସାହୁ, ଅକ୍ଷୟ ବୁଦ୍ଧିଆ ପ୍ରମୁଖ ସହଯୋଗ କରି ସାଫଲ୍ୟ ମଣ୍ଡିତ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତରରେ ୱିନର୍ ବ୍ରାଇଟ୍ ଫ୍ୟୁଚର ର ଚ୍ୟାରମେନ ଶ୍ରୀମାନ ମିଶ୍ର କହିଥିଲେ ଯେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ଆୟୁଧ କରି ଆମ ଅନୁଷ୍ଠାନ ତରଫରୁ ଆଗକୁ ଅନେକ ଜନହିତକର କାର୍ଯ୍ୟକ୍ରମମାନ କରାଯିବ ବୋଲି ଏହାର ସଫଳ ଫାଇଦା ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ସମୁଦାୟ 180 ଜଣଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା।
ଆଜି ପଦମପୁରରେ ୱିନର୍ ବ୍ରାଇଟ୍ ଫ୍ୟୁଚର ସ୍କୁଲ ତରଫରୁ ଆମର ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଡକ୍ଟର ନିଶାନ୍ତ ଦେବତା ସେ ଆଜି ମାଗଣା ସ୍ୱାସ୍ଥ୍ୟ ସେବା ପଦ୍ମପୁରରେ କରିଥିଲେ। ଆଗାମୀ ଦିନରେ ବି ପଦମପୁରରେ ସେ ସମୟ ଦେମି ବୋଲିକିରି ଆଜି କହିଛନ୍। ତାଙ୍କୁ ଇଥିର୍ ଲାଗି ପଦମପୁର ତରଫରୁ, ୱିନର୍ ବ୍ରାଇଟ୍ ଫ୍ୟୁଚର ସ୍କୁଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମର ପାଖାପାଖି 180ଟା ପେସେଣ୍ଟ ଇନ ମାଗଣା ସ୍ୱାସ୍ଥ୍ୟ ସେବାର ସୁବିଧା ନେଲେ। ଆଉ ଡକ୍ଟର ନିଶାନ୍ତ ଦେବତା ସେ ନିଜେ ବି ମାନେ ଫ୍ରିରେ ଦେଖିଲେ, ତାନୁ ପ୍ଲସ୍ ସେ ସୁଗର ଟେଷ୍ଟ, ବିପି ଟେଷ୍ଟ, ବହୁତ ଟେଷ୍ଟର ବି ସେ ସୁବିଧା କରିଦେଇଥିଲେ ଇନ ମାଗଣାରେ ହେଇପାରବା। ଏଥିଲାଗି ଡକ୍ଟର ନିଶାନ୍ତ ଦେବତାକେ ପଦମପୁର ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ନୂତନ କ୍ଲିନିକ ଭଟଲି ରୋଡ 8 ତାରିଖ ଓପନିଂ କରୁଛନ୍। ପଦମପୁର ତରଫରୁ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ।